ଖାଦ୍ୟପେୟ ମାମଲାରେ ଭାରତ ସବୁବେଳେ ଶୀର୍ଷରେ ଥାଏ। ଯେଉଁ ଲୋକମାନେ ଭେରାଇଟି ଭେରାଇଟି ଖାଦ୍ୟର ମଜା ଉଠାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆମ ଦେଶ ଭାରତ ହେଉଛି ଏକ ଆକର୍ଷଣୀୟ ସ୍ଥାନ। କାରଣ ଏଠାରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମିଳିଥାଏ, ଯାହା ଅତ୍ୟନ୍ତ ସୁସ୍ୱାଦୁ ଏବଂ ସ୍ୱାଦିଷ୍ଟ ଖାଦ୍ୟ। ଦେଶ ତଥା ବିଦେଶରୁ ଅନେକ ଫୁଡ୍ ଲଭରମାନେ ଭାରତ ଆସିଥାନ୍ତି କେବଳ ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଇବା ପାଇଁ। ଜାପାନର ରାଷ୍ଟ୍ରଦୂତ ଦିଲ୍ଲୀର ଏକ ପ୍ରସିଦ୍ଧ ସ୍ଥାନ ମଧ୍ୟରୁ ଗୋଟିଏ ସରୋଜିନୀ ନଗର ପରିଦର୍ଶନ କରିଥିଲେ। ଏହି ସ୍ଥାନଟି ଅତ୍ୟନ୍ତ ଜନଗହଳିପୂର୍ଣ୍ଣ। ଏଠାକାର ରାସ୍ତା କଡ଼ରେ ଥିବା ଫ୍ଲା ମାର୍କେଟ ଏବଂ ଷ୍ଟ୍ରିଟ୍ ଫୁଡ୍ ବେଶ୍ ପ୍ରସିଦ୍ଧ। ଜାପାନିଜ ରାଷ୍ଟ୍ରଦୂତ ଏହି ସ୍ଥାନରେ ନିଜ ପତ୍ନୀ ଏବଂ ହିନ୍ଦୀ ଭାଷା ଜାଣିଥିବା ଜଣେ ଜାପାନିଜ ୟୁଟ୍ୟୁବରଙ୍କ ସହ ବିଭିନ୍ନ ଖାଦ୍ୟର ମଜା ନେଇଛନ୍ତି ଏବଂ ଏହାକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାର କ୍ୟାପସନରେ ସେ ଲେଖିଛନ୍ତି, "ହିନ୍ଦୀ ଭାଷାଭାଷୀ ଜାପାନୀ ୟୁଟ୍ୟୁବର ମାୟୋସାନଙ୍କ ସହ ଚମତ୍କାର ମୁହୂର୍ତ୍ତ, ଯାହା ଦେଶୀ ଅଭିଜ୍ଞତା ଆଣିଦେଇଛି। ଆଲୁ ଟିକି ଦିଜିଏ।" ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଭାରତର ଖାଦ୍ୟପେୟ ବିବିଧତାକୁ ଏକ ଅଭିନବ ଉପାୟରେ ଉପସ୍ଥାପନ କରିଥିବାରେ ରାଷ୍ଟ୍ରଦୂତଙ୍କର ଏଭଳି ପଦକ୍ଷେପକୁ ମୋଦି ପ୍ରଶଂସା କରିଥିଲେ।